ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ତୁଳସୀପାଡୁ ଗ୍ରାମଠାରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ କତଲକଇଠା ସ୍ୱାସ୍ଥ୍ୟ ଉପକେନ୍ଦ୍ର ସହଯୋଗରେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ନେଇ ସଚେତନତା ସଭା, ବିଭିନ୍ନ ସ୍ୱାସ୍ଥ୍ୟଗତ ପରୀକ୍ଷା, ପୋଷଣ ଖାଦ୍ୟ ପ୍ରଦର୍ଶନ ପ୍ରଭୃତି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସ୍ତନ୍ୟପାନର ଉପକାରିତା, ଶିଶୁ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ମା କ୍ଷୀର କେତେ ମହତ୍, ସ୍ତନ୍ୟପାନ ଦ୍ୱାରା ଶିଶୁର ମାନସିକ, ଶାରୀରିକ ଓ ବୌଦ୍ଧିକ ଅଭିବୃଦ୍ଧି ହେବା ସହ ମାଟି ମଧ୍ୟ କିଭଳି ବିଭିନ୍ନ କର୍କଟ ରୋଗରୁ ରକ୍ଷା ପାଇଥାଏ, ସେ ସମ୍ପର୍କରେ କହିବା ସହ ସଠିକ୍ ସ୍ତନ୍ୟପାନ କରାଇବା ପାଇଁ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ତୁଳସୀପାଡୁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅନୁଷ୍ଠିତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଏହି ସଚେତନତା କାର୍ଯ୍ୟକ୍ରମରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନଙ୍ଗ ସୁଦନ ଭୂୟାଙ୍କ ସମେତ ବିପିଏଚ୍ଓ ମମତା ପାଢ଼ୀ, ଏଏନ୍ଏମ୍ ସବିତା ଗୌଡ଼ ଓ ସ୍ୱାସ୍ଥ୍ୟକର୍ମୀ ଗଣେଶ ବାରିକ ପ୍ରମୁଖଙ୍କ ଦ୍ୱାରା ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ରକ୍ତଚାପ, haemoglobin, sugar, RDK, temperature, HIV, syphilis, oximeter, pulse ସହ ଓଜନ ଓ ଉଚ୍ଚତା ମପା ଯାଇଥିଲା। ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସୁସ୍ଥତା ପାଇଁ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରାଯାଇ ସେସବୁ ଖାଇବା ଓ ପିଲା ଜନ୍ମର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଏବଂ ତାଦ୍ୱାରା ଶିଶୁ ଓ ମାଆର ସ୍ୱାସ୍ଥ୍ୟ ସୁସ୍ଥ ରହିବା ଦିଗରେ କିଭଳି ସହାୟକ ହୋଇଥାଏ, ସେ ଉପରେ ସଚେତନ କରାଯିବା ସହ ସଚେତନତା ପାମ୍ପଲେଟ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୁଇ ଜଣ ପ୍ରସୂତି ମା ଏମ୍ ରୂପା, ସେମାନେ ଡାକ୍ତର ଓ ଏଏନ୍ଏମ୍ଙ୍କ ପରାମର୍ଶ କ୍ରମେ ଛୁଆ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମା କ୍ଷୀର ଦେଉଛୁ ଏବଂ କହିବା ପ୍ରକାରେ ସ୍ଥାନୀୟ ପନିପରିବା ରୋଷେଇ କରି ଖାଉଛୁ ବୋଲି କହିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।